ଓଆର୍ଏସ୍ ବ୍ରାଣ୍ଡ ନାଁରେ ଫଳରସ ଓ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ ବିକ୍ରି ଉପରେ ଲାଗିବ କଟକଣା। ଚଢ଼ାଉ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲା ଏଫ୍ଏସ୍ଏସ୍ଆଇ। ଯଦି ଆପଣ ଓଆର୍ଏସ୍ ନାଁରେ କିଛି ନ ଦେଖି କିଛି ସେବନ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ହୁଏତ ଓଆର୍ଏସ୍ କହି ଫଳରସ ବା ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ ବିକ୍ରି କରାଯାଉଛି। ସେଥିପାଇଁ ଓଆର୍ଏସ୍ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ଫଳରସ ଏବେ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସ ଉପରେ ପ୍ରତିବନ୍ଧକ ଲଗାଇବାକୁ ଏଫ୍ଏସ୍ଏସ୍ଆଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ଏଫ୍ଏସ୍ଏସ୍ଆଇ ପକ୍ଷରୁ ସମସ୍ତ ରାଜ୍ୟକୁ ତୁରନ୍ତ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଓଆର୍ଏସ୍ ଭଳି ଅବିକଳ ପ୍ୟାକେଜିଂ କରି ଏଭଳି ପାନୀୟ ବିକ୍ରି କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା କହିଛି ଏଫ୍ଏସ୍ଏସ୍ଆଇ। ଗତ ଅକ୍ଟୋବର 15 ତାରିଖରେ ଏଫ୍ଏସ୍ଏସ୍ଆଇ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଅନେକ ଉତ୍ପାଦରେ WHO ଦ୍ୱାରା ଅନୁମୋଦିତ ପ୍ରକୃତ ଓଆର୍ଏସ୍ ଫର୍ମୁଲା ନାହିଁ କିମ୍ବା ସେଗୁଡ଼ିକର କୌଣସି ମେଡିକାଲ ପ୍ରଭାବ ନାହିଁ। ଏହା ସତ୍ତ୍ୱେ କମ୍ପାନୀଗୁଡ଼ିକ ପ୍ୟାକେଜ ଉପରେ ଓଆର୍ଏସ୍ ଲେଖି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଯାହା ଖାଦ୍ୟ ସୁରକ୍ଷା ଆଇନ 2006ର ଉଲ୍ଲଂଘନ କରୁଛି। ତେବେ ପ୍ରକୃତ ମେଡିକାଲ ଓଆର୍ଏସ୍ ଉପରେ କୌଣସି କଟକଣା ଲଗାଯାଇନଥିବା ଏଫ୍ଏସ୍ଏସ୍ଆଇ ସ୍ପଷ୍ଟ କରିଛି। ଇ କମର୍ସ ପ୍ଲାଟଫର୍ମ ଓ ଦୋକାନଗୁଡ଼ିକୁ ତୁରନ୍ତ ଯାଞ୍ଚ କରିବାକୁ ଏଫ୍ଏସ୍ଏସ୍ଆଇ ପକ୍ଷରୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ସେହିପରି ଭୁଲ ଉତ୍ପାଦକୁ ହଟାଇବା, କମ୍ପାନୀଗୁଡ଼ିକ ଉପରେ ନିୟାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରିପୋର୍ଟକୁ ଦିଲ୍ଲୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha first.